ସିକ୍ସ ଲେନ୍ ହବ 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 ବୋଲି ଗୋଟେ ସରକାର ପଳେଇଲାଣି। ବଡ଼ ବଡ଼ ଟ୍ରଲର ଚଳାଉଥିବା ଡ୍ରାଇଭର ମାନେ ମଧ୍ୟ ଦେଖିପାରନ୍ତି ନାହିଁ କେତେବେଳେ ପଶି ଯାଇଛନ୍ତି। ଡବଲ ଡେକର ଗାଡି ଭୁବନେଶ୍ୱରରେ ଚାଲୁଛି, କିନ୍ତୁ ରାସ୍ତା ଗୁଡ଼ିକ ଡବଲ ଡେକର ପାଇଁ ପ୍ରଯୁଜ୍ୟ ନୁହଁ। ଦେଖନ୍ତୁ, ଆଜି ସାଧାରଣ ଲୋକ ହିସାବରେ ଜଣେ ଡ୍ରାଇଭର ବଡ଼ ଗାଡି ନେଇକି ଯାଉଛି, ଟ୍ରଲର, ଗୋଟେ ସ୍କୁଟି ରାଇଡର ଯାଉଛି, ଯୋଉଟା ଦେଖିଥିବେ ଆପଣ ଜୟଦେବ ବିହାର ଛକରେ ବ୍ରିଜ ଉପରେ ତଡ଼ି ତଡ଼ି ଘୋଷାରି ଘୋଷାରି ନେଇଗଲା। ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ତ ନ୍ୟାସନାଲ ହାଇୱେ ଅଥରିଟି ନୀତିନ ଗଡ଼କରୀ ତାଙ୍କର ନିୟମ ମୁତାବକ ସେ ନିୟମ ଅଲଗ। ସିକ୍ସ ଲେନ୍ ହବ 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 ବୋଲି ଗୋଟେ ସରକାର ପଳେଇଲାଣି। ଆଉ ଯୋଉ କହିଲେ ଅନଲିମିଟେଡ ଗତି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଜନସଚେତନତା ମଧ୍ୟ କ୍ରିଏଟ ହଉଛି ଏବଂ ବିଭିନ୍ନ ଗଣମାଧ୍ୟମ ଏବଂ ପ୍ରସାର ପ୍ରସାର ବି ଚାଲିଛି ପ୍ରସାର ଭାରତୀର। ଯୋଉଠି ଆପଣ ଷ୍ଟାର୍ଟ ବନ୍ଦ କରିବେ, ସେଠି ଷ୍ଟାର୍ଟ ବନ୍ଦ କଲେ ଆପଣ ଫୁଏଲ କନଜମ୍ପସନ କମିଯିବ। ତେଣୁ ସେ ଧାରାରେ ଯୋଉ ନ୍ୟାସନାଲ ହାଇୱେରେ ବିଭିନ୍ନ ଜାଗାରେ ବିଭିନ୍ନ ଛୋଟ ଛୋଟ ଷ୍ଟିକର ମରାଯାଇଛି, ସେଟା ଆମ ଆଖିକି ଦେଖାହଉନି। ଯେମିତି ଗଣମାଧ୍ୟମ, ଜନତା ଏବଂ ନେତା, ଏ ଯୋଉ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ବ୍ୟବସାୟକରଣରେ ଯାଇଛନ୍ତି, ବିଭିନ୍ନ ଟ୍ରେଡରେ ଖର୍ଚ୍ଚ ହଉଛି ପଇସା, ଜନସଚେତନରେ ଖର୍ଚ୍ଚ ହଉଛି ପଇସା, ସେଟା କି ଲୋକଙ୍କର କିଛି ଉପଶମରେ ଆସୁନି। ତେଣୁ ନିବେଦନ, ବହୁତ ଜାଗାରେ ଦେଖିଥିବେ ଗାଁ ଗହଳିରେ ବ୍ଲାକ୍ ସ୍ପଟ ଥାଏ, ସେଠି ଗୋଟେ ଛୋଟିଆ ତିନି କୋଣିଆ ଏଇ ଯୋଉ ସିମ୍ବଲ ଆରଟିଓର, ଏ ସିମ୍ବଲ ଅବଗତି ନଥାଇ ମଧ୍ୟ ବିଭିନ୍ନ ଆରଟିଓରେ ଲାଇସେନ୍ସ ଦିଆଯାଇଛି। ବଡ଼ ବଡ଼ ଟ୍ରଲର ଚଳାଉଥିବା ଡ୍ରାଇଭର ମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଦେଖୁଥିଲେ ମଧ୍ୟ ଛୋଟ ଗାଡ଼ିଟା ସେ ଭିତରେ କେତେବେଳେ ପଶି ଯାଇଛନ୍ତି। ଡବଲ ଡେକର ଗାଡ଼ି ଭୁବନେଶ୍ୱରରେ ଚାଲୁଛି, କିନ୍ତୁ ରାସ୍ତା ଗୁଡ଼ିକ ଡବଲ ଡେକର ପାଇଁ ପ୍ରଯୁଜ୍ୟ ନୁହଁ। ପ୍ରତ୍ୟେକ ଦିନ ମୋ ବସରେ ଆକ୍ସିଡେଣ୍ଟ ହଉଛି। ତେଣୁ ବାରମ୍ବାର ଏତେ ହବା ସତ୍ତ୍ୱେ ଆଇନ ତା ରାସ୍ତାରେ ଯାଉଛି, ଲୋକମାନେ ତାଙ୍କ ରାସ୍ତାରେ ଯାଉଛନ୍ତି। ଯୋଉଟା ରେଗୁଲାର ହବା କଥା, ଯୋଉ ଗ୍ୟାପ୍, ଏଇ ଯୋଉ ଆଗାମୀ ବଜେଟରେ ସମସ୍ତେ ତ ବସିବେ ନା ବିଧାୟକ ଗଣ ବିଧାନସୌଧ ଭିତରେ। ତେଣୁ request to all and also the ministers and Ministry of Odisha, ଏ ଦିଗରେ ନିତ୍ୟାନ୍ତ ଆବଶ୍ୟକତା ଅଛି। ଭଲରେ ଗୋଟେ ବିଧେୟକ ପାସ୍ କରିକି ଆଇନ ଚେଞ୍ଜ କରିବା ଦରକାର। ଜୟ ଜଗନ୍ନାଥ।